ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ଏବେ ଦେଖୁଛନ୍ତି ମୋ ପାର୍ଥିବ ଶିବଲିଙ୍ଗ ପୂଜା କରୁଛି। ଏଇଟା ପାର୍ଟ 2ଟା। ପାର୍ଥିବ ଶିବଲିଙ୍ଗ କେମିତି ନିର୍ମାଣ କରିବା, ଆପଣ ଯଦି ସେଇଟା ଜାଣିନାହାନ୍ତି, ମୋର ସେ ନେଇ ଗୋଟେ ଭିଡ଼ିଓ ଅଛି, ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଦେଖିବା ଆମେ। ଆପଣ ଦେଖନ୍ତୁ, ମୁଁ ଅଲରେଡ଼ି ଗଣପତି ପଞ୍ଚଦେବତାଙ୍କୁ ପୂଜା ସାରିଛି। ଏବେ ମୁଁ ବିଘ୍ନ ଉଚ୍ଚାରଣ କରୁଛି। ମୁଁ ଯେଉଁ ପୂଜା ଜାଗାରୁ ସବୁ ପ୍ରକାର ବିଘ୍ନକୁ ଦୂର କରିବା ପାଇଁ ମୁଁ ଏଇଟା ବିଘ୍ନ ଉଚ୍ଚାରଣ କରୁଛି। ସବୁ ପୂଜକମାନେ, ବ୍ରାହ୍ମଣମାନେ ଏଇଟା ପୂଜା କଲା ପୂର୍ବରୁ ଏଇଟା କରନ୍ତି। ବର୍ତ୍ତମାନ ଏଇଟା ମୁଁ ବିଭିନ୍ନ ଦେବତାଙ୍କୁ, ବିଭିନ୍ନ ଦିଗରେ ଯେଉଁ ଦେବତାମାନେ ଅଛନ୍ତି ସେମାନଙ୍କୁ ସ୍ମରଣ ପୂର୍ବକ ପୂଜା ମୁଁ ଆରମ୍ଭ କରିବାକୁ ଯାଉଛି। ଆପଣ ଦେଖନ୍ତୁ ମୁଁ କେଉଁଭଳି ହିସାବରେ ଠାକୁରଙ୍କୁ ପୂଜା କରୁଛି। ପାର୍ଥିବ ଶିବଲିଙ୍ଗ ଆପଣ ଯେବେ ଚାହିଁବେ ଆପଣ ସେତେବେଳେ ସେବେ କରିପାରିବେ, କିଛି ଏଥିରେ ଆପତ୍ତି ନାହିଁ। ମୁଁ ଏବେ ପୂଜା ପାଇଁ ସଂକଳ୍ପ କରୁଛି, କାହିଁକିନା ଆମେ ଯେକୌଣସି ପୂଜା କରିବା ପୂର୍ବରୁ ସଂକଳ୍ପ କରିବା ଉଚିତ। ସେ ନେଇ ତାଦ୍ୱାରା ଆମେ ଯେଉଁ କାମନା ନେଇ ସେ ପୂଜାଟି କରୁଛେ, ସେ କାମନାଟି ଆମର ନିଶ୍ଚୟ ଭାବେ ପୂରଣ ହେବ। ମୁଁ ଏବେ ସଂକଳ୍ପ କରୁଛି, ଆପଣ ଦେଖନ୍ତୁ। ଏବେ ସଂକଳ୍ପ କରିସାରିଛି। ସଂକଳ୍ପରେ ଏଇ ଜିନିଷଟା କରାଯାଏ, ଦୁଇ ହାତକୁ ଛନ୍ଦିକିନା ଗୋଟେ ମନ୍ତ୍ର ପାଠ କରାଯାଏ। ମୁଁ ଏବେ ଅନ୍ୟାନ୍ୟ ନ୍ୟାସ, ଋଷି ନ୍ୟାସ ଇତ୍ୟାଦି କରୁଛି। ବ୍ରାହ୍ମଣମାନେ ସେସବୁ ଜାଣିଛନ୍ତି, ପୂଜା କଲାବେଳେ ସେସବୁ ଋଷି ନ୍ୟାସ, ଅଙ୍ଗନ୍ୟାସ, କରନ୍ୟାସ ଇତ୍ୟାଦି କରାଯାଏ। ଏବଂ ଏବେ ଯେଉଁ ଆପଣ ଦେଖୁଛନ୍ତି ଏକୁ ଅଙ୍ଗନ୍ୟାସ ଇତ୍ୟାଦି କୁହାଯାଏ। ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରିକିନା ନ୍ୟାସ କରାଯାଏ। ବିଭିନ୍ନ ଅଙ୍ଗରେ ବିଭିନ୍ନ ଦେବତାମାନେ ବାସ କରନ୍ତି, ସେ ନେଇ ତାର ନ୍ୟାସ କରି ପୂଜା କରାଯାଏ। ପୂଜା ପୂର୍ବରୁ ଦେହ ଶୁଦ୍ଧି ପାଇଁ ଏଇଟା କରାଯାଏ। ତ ଏହି ହିସାବରେ ମୁଁ ପୂଜା କରୁଛି। ଆପଣ ଦେଖନ୍ତୁ, ପାର୍ଥିବ ଶିବଲିଙ୍ଗ ମୁଁ ନିର୍ମାଣ କରିକି ପୂଜା କରୁଛି। ତ ଯେତେବେଳେ ଆପଣ ଶିବଙ୍କୁ ପୂଜା କରିବେ, ଭକ୍ତିର ସହିତ ପୂଜା କରିବେ, ଟିକେ ସମୟ ଲାଗିପାରେ, କିନ୍ତୁ ଆପଣ ଭକ୍ତିର ସହିତ ଭଗବାନ ଶଙ୍କରଙ୍କୁ ପୂଜା କରିବେ। ଭଗବାନ ଆଶୁତୋଷଙ୍କୁ ପୂଜା କଲେ ସବୁ ପ୍ରକାର ବିଘ୍ନ ଦୂର ହେବା ସହିତ ଯେଉଁ କାମନା ନେଇ ଆପଣ ପୂଜା କରୁଥିବେ ସେ କାମନା ଆପଣଙ୍କ ନିଶ୍ଚୟ ପୂରଣ ହୋଇପାରିବ। ମୁଁ ଏଇଠି ପ୍ରଥମେ ଧ୍ୟାନ ପୁଷ୍ପ ସମର୍ପଣ କରୁଛି ଭଗବାନଙ୍କର ଯେଉଁ ମନ୍ତ୍ର ପାଠ ପୂର୍ବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ମୁଁ ଯେତେବେଳେ ସେଇ ପାର୍ଥିବ ଶିବଲିଙ୍ଗ ମୁଁ ପୂଜା କଲି, ଯେତେବେଳେ ଆପଣ ଦେଖନ୍ତୁ ଇଏ ମୁଁ ପ୍ରାଣ ପ୍ରତିଷ୍ଠା କରୁଛି, ସ୍ୱଦେହରେ ପ୍ରାଣ ପ୍ରତିଷ୍ଠା। ମୁଁ ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ମୁଁ ପାର୍ଥିବ ଶିବଲିଙ୍ଗ ନିର୍ମାଣ କରିକି ପୂଜା କଲି, ଯେତେବେଳେ ପାର୍ଥିବ ଶିବଲିଙ୍ଗ ମୁଁ ଯେତେବେଳେ ଜୀବନ୍ୟାସ ଦେଲି, ସେତେବେଳେ ବହୁତ ଖରା ହେଇଥିଲା, କିନ୍ତୁ ହଠାତ୍ ବର୍ଷା ହେଲା। ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି, ଯେହେତୁ ମୋତେ ଲାଗିଲା ଯେମିତି ଭଗବାନ ମହାଦେବ ଏଠି ସତରେ ଆବିର୍ଭାବ ହେଇଯାଇଛନ୍ତି ଏବଂ ମୋ ପୂଜାକୁ ଗ୍ରହଣ କରିବା ପାଇଁ ସ୍ୱତଃ ଆସିଛନ୍ତି ଏବଂ ତାଙ୍କର ସ୍ୱାଗତ ପାଇଁ ଭଗବାନ ଇନ୍ଦ୍ର ଦେବତା ମଧ୍ୟ ବୃଷ୍ଟି କରୁଛନ୍ତି। ତ ଏବେ ବି ଆପଣ ଯେଉଁ ଦେଖୁଛନ୍ତି ଏସବୁ ନ୍ୟାସ ହେଉଛି ବର୍ତ୍ତମାନ। ତାପରେ ନ୍ୟାସ ମଝିରେ ମଝିରେ ପ୍ରାଣାୟାମ ଅଛି, ତାର ମନ୍ତ୍ର ଅଛି, କେଉଁ ମନ୍ତ୍ରରେ ପ୍ରାଣାୟାମ କରିବ ସେସବୁ ବିଧାନ ଅଛି ପୂଜାରେ। ଆପଣ ଦେଖନ୍ତୁ, ମୁଁ ଏଠି ଶିବଲିଙ୍ଗଙ୍କୁ ବସେଇ ସାରିଛି। ଏବେ ମୁଁ ବିଭିନ୍ନ ଦ୍ରବ୍ୟରେ ତାଙ୍କୁ ସ୍ନାନ କରାଇବି ଏବଂ ପ୍ରାଣ ପ୍ରତିଷ୍ଠା କରିକିନା। ଦେଖନ୍ତୁ, ମୁଁ ଏବେ କୁଶ ଦ୍ୱାରା ମନ୍ତ୍ର ପାଠ ପୂର୍ବକ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରୁଛି। ଏଇଠି ମୁଁ ଏବେ ସାଙ୍କେତିକ ସଂକ୍ଷିପ୍ତ ଷୋଡ଼ଶ ଉପଚାର ପୂଜା କରୁଛି, ମାନେ ଯେଉଁ ମାନସିକ ପୂଜା ଯେଉଁଟାକୁ କୁହାଯାଏ, ମାନସିକ ଷୋଡ଼ଶୋପଚାର ପୂଜା। ଏବେ ବି ମୁଁ ବିଭିନ୍ନ ମନ୍ତ୍ର ପାଠ ପୂର୍ବକ କୁଶରେ ଶିବଲିଙ୍ଗକୁ ସ୍ପର୍ଶ କରୁଛି। ତାର ଅଛି ଅନେକ ଗୁଡ଼ିଏ ମନ୍ତ୍ର, ସେ ମନ୍ତ୍ର ପାଠ କରି ତେଣୁ ମୁଁ ଏବେ ଦେଖନ୍ତୁ ବର୍ତ୍ତମାନ ଶିବଲିଙ୍ଗକୁ ସ୍ନାନ କରୁଛି। 8 ଥର ସ୍ନାନ କରିବାର ବିଧାନ ଅଛି। ଏବେ ମୁଁ ଆପଣ ଦେଖନ୍ତୁ ଏଇ ଯେଉଁ ଫୁଲ ସ୍ପର୍ଶ କରିଛି, ଏକୁ ଆମର ପୀଠନ୍ୟାସ କୁହାଯାଏ। ଏବେ ପୀଠନ୍ୟାସ ମୁଁ କରାଉଛି, ତାର ଅନେକ ଗୁଡ଼ିଏ ମନ୍ତ୍ର ଅଛି ପୀଠନ୍ୟାସର। ତ ପୀଠନ୍ୟାସ ସରିଯାଇଛି। ବର୍ତ୍ତମାନ ଶିବ ଏବେ ଏଇ ଲିଙ୍ଗ ଶୁଦ୍ଧି ହେଉଛନ୍ତି, ତାର ମନ୍ତ୍ର ଅଛି, ସେ ମନ୍ତ୍ର ପାଠ ପୂର୍ବକ ଲିଙ୍ଗ ଶୁଦ୍ଧି କରିବ। ତ ବର୍ତ୍ତମାନ ମୁଁ ଦୁଗ୍ଧରେ ସ୍ନାନ କରୁଛି। ଦେଖନ୍ତୁ ମହାଦେବଙ୍କୁ ମୁଁ ଅଳ୍ପ ଅଳ୍ପ ପରିମାଣ ନେଇଛି, କାହିଁକିନା ଦେଖନ୍ତୁ ମାଟିର ଲିଙ୍ଗ ବେଶୀ ନେଲେ ସେ କ୍ଷୟ ହେବାର ଚାନ୍ସେସ୍ ଅଛି। ତେଣୁ ଦେଖନ୍ତୁ, ପ୍ରଥମେ ମୁଁ କ୍ଷୀରରେ ସ୍ନାନ କରାଇଲି, ତାର ମନ୍ତ୍ର ଅଛି, ଶୋଧନ କରିକିନା କ୍ଷୀରକୁ ତାପରେ ସ୍ନାନ କରେଇଲି। ତାପରେ ଜଳରେ ଟିକେ ତାଙ୍କୁ ଗାଧେଇ ଦେଲି। ବର୍ତ୍ତମାନ ଦହିରେ ସ୍ନାନ କରାଉଛି, ଦେଖନ୍ତୁ ପାର୍ଥିବେଶ୍ୱରଙ୍କୁ। ତାପରେ ପୁନର୍ବାର ଟିକେ ଜଳରେ ଟିକେ ସ୍ନାନ କରେଇଦେବି ଠାକୁରଙ୍କୁ, ଜଳରେ ସ୍ନାନ କରାଇଲି। ବର୍ତ୍ତମାନ ଘିଅରେ ସ୍ନାନ କରାଇବି ମହାଦେବଙ୍କୁ। ଘିଅରେ ବି ଅଭିମନ୍ତ୍ରିତ କରି ତାର ସବୁ ଅଲଗା ଅଲଗା ମନ୍ତ୍ର ଅଛି। ଦେଖନ୍ତୁ, ବର୍ତ୍ତମାନ ଘିଅରେ ସ୍ନାନ କରାଇଲି। ବର୍ତ୍ତମାନ ପୁନର୍ବାର ଜଳରେ ସ୍ନାନ କରାଇବି ମହାଦେବଙ୍କୁ।
ପୁନର୍ବାର ଜଳରେ ସ୍ନାନ କରିଲି। ବର୍ତ୍ତମାନ ମହୁରେ ସ୍ନାନ କରାଉଛି ମହାଦେବଙ୍କୁ। ଦେଖନ୍ତୁ, ମହୁରେ ସ୍ନାନ ହେଲେ ମହାଦେବ। ତାପରେ ପୁନର୍ବାର ଶୁଦ୍ଧ ଜଳରେ ମହାଦେବ ସ୍ନାନ ହେବେ। ଦେଖନ୍ତୁ, ପୁନର୍ବାର ଶୁଦ୍ଧ ଜଳରେ ସ୍ନାନ ହେଲେ। ବର୍ତ୍ତମାନ ଗୁଡ଼ରେ, ଯେଉଁଟାକୁ ଖଣ୍ଡ ବୋଲି କୁହାଯାଏ, ଖଣ୍ଡରେ ବର୍ତ୍ତମାନ ମହାପ୍ରଭୁ ସ୍ନାନ ହେଉଛନ୍ତି। ତାପରେ ପୁନର୍ବାର ଶୁଦ୍ଧ ଜଳରେ ମଧ୍ୟ ସ୍ନାନ ହେବେ। ଗୁଡ଼ରେ ସ୍ନାନ ହେଉଛନ୍ତି ମହାଦେବ। ଅନେକ ବ୍ୟକ୍ତି ଶର୍କରା ବା ଚିନି ବ୍ୟବହାର କରନ୍ତି, କିନ୍ତୁ ଚିନି ବ୍ୟବହାର କରିବା କଥା ନୁହଁ, ଗୁଡ଼ ବା ମିଶ୍ରି ବ୍ୟବହାର କରିବା ଉଚିତ। ତ ମୁଁ ଗୁଡ଼ ବ୍ୟବହାର କରିଛି। ତେଣୁ ବର୍ତ୍ତମାନ ପୁନର୍ବାର ଶୁଦ୍ଧ ଜଳରେ ସ୍ନାନ ହେଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ଚନ୍ଦନ ଜଳରେ ସ୍ନାନ କରାଉଛି। ତାପରେ ପୁନର୍ବାର ଶୁଦ୍ଧ ଜଳରେ ସ୍ନାନ କରାଇବି। ତାପରେ ବର୍ତ୍ତମାନ ବିଜୟା ସ୍ନାନ ହେବେ ମହାପ୍ରଭୁ। ବିଜୟା କହିଲେ ଭାଙ୍ଗ, ଏଇ ସରି କ୍ଷମା କରିବେ, ଇଏ ହେଉଛି ଆମର ସମ୍ବିତ ସ୍ନାନ, ହଳଦୀ ସ୍ନାନ। ଏବେ ପୁନର୍ବାର ଶୁଦ୍ଧ ଜଳରେ ସ୍ନାନ ହେଲେ। ବର୍ତ୍ତମାନ ଆମର ଇଏ ବିଜୟା ସ୍ନାନ ହେଲା, ଯେଉଁଟାକି ଆମର ଭାଙ୍ଗ ଯେଉଁଟା କୁହାଯାଏ। ବର୍ତ୍ତମାନ ଇଏ ପଞ୍ଚାମୃତରେ ସ୍ନାନ ହେଲେ ମହାଦେବ, ପୁନର୍ବାର ଶୁଦ୍ଧ ଜଳରେ ସ୍ନାନ ହେବେ। ତାପରେ ବର୍ତ୍ତମାନ ଠାକୁରଙ୍କର ଯାହା ଏକ୍ସଟ୍ରା ଯେଉଁ ଫୁଲ ଅଛି ତାକୁ ବାଗିକିନା କାଢ଼ିକିନା ତାକୁ ଟିକେ ଅଳ୍ପ, ବେଶୀ ସ୍ନାନ ତ କରେଇ ହେବନି ମୂର୍ତ୍ତିକା ଲିଙ୍ଗଙ୍କୁ, ଅଳ୍ପ ଟିକେ ସ୍ନାନ କରିକି ତାଙ୍କୁ ଆମେ ବସ୍ତ୍ର ଇତ୍ୟାଦି ପ୍ରଦାନ କରିବା। ଆପଣ ଦେଖନ୍ତୁ, ମୁଁ ଟିକେ ଟିକେ କାଢ଼ି ଦେଉଛି, ସବୁ ତ କାଢ଼ି ହେବନି, ସବୁ କାଢ଼ିଲେ ସେ କ୍ଷୟ ହେଇଯିବାର ଚାନ୍ସେସ୍ ଅଛନ୍ତି। ତେଣୁ ଦେଖନ୍ତୁ, ମୁଁ ସ୍ନାନ କରେଇ ସାରିଛି ଏବଂ ବର୍ତ୍ତମାନ ତାଙ୍କୁ ଠାକୁରଙ୍କୁ ବସ୍ତ୍ର ଦେବି, ବସ୍ତ୍ର ଏବଂ ଯଜ୍ଞୋପବୀତ, ଫୁଲ ଇତ୍ୟାଦି ଦେବି। ମୁଁ ଦେଖନ୍ତୁ ଛୋଟ ବସ୍ତ୍ରଟେ ନେଇଛି କନାର, କାହିଁକିନା ଛୋଟ ଶିବଲିଙ୍ଗ ଯଦି ମୁଁ ବଡ଼ ବସ୍ତ୍ର ଦେବି ତାହେଲେ ଅସୁବିଧା ହେବ ପୂଜାରେ। ତେଣୁ ମୁଁ ଛୋଟ ବସ୍ତ୍ରଟେ ନେଇଛି। ବର୍ତ୍ତମାନ ଠାକୁରଙ୍କୁ ଯଜ୍ଞୋପବୀତ ଦେଉଛି। ଯଜ୍ଞୋପବୀତରେ ହଳଦୀ ଲଗେଇକିନା ଅଭିମନ୍ତ୍ରିତ କରିକି ଠାକୁରଙ୍କୁ ଯଜ୍ଞୋପବୀତ ଦେଇଛି, ପଇତା ଯେଉଁଟା କୁହାଯାଏ। ତ ବର୍ତ୍ତମାନ ମୁଁ ମହାଦେବଙ୍କୁ ଯେତିକି ପ୍ରକାର ଫୁଲ ମୋ ପାଖରେ ଥିଲା, 7-8 ପ୍ରକାର, ସବୁଥିରୁ ଗୋଟେ ଗୋଟେ ଫୁଲ ମହାଦେବଙ୍କୁ ସମର୍ପଣ କରିଛି। ବର୍ତ୍ତମାନ ଏଇଟା ତୁଳସୀ ମଞ୍ଜାରୀ, ଯେଉଁଟାକୁ ତୁଳସୀ ଜଟା ବୋଲି କୁହାଯାଏ, ସେଇଟା ମହାଦେବଙ୍କୁ ସମର୍ପଣ କଲି। ଏଇଟା ଦୁଦୁରା ଫଳ ମୁଁ ମହାଦେବଙ୍କୁ ସମର୍ପଣ କରୁଛି, ତା'ର ମନ୍ତ୍ରରେ ଦୁଦୁରା ଫଳ ମହାଦେବଙ୍କୁ ସମର୍ପଣ କଲି। ଇଏ ବର୍ତ୍ତମାନ ବେଲପତ୍ର ସମର୍ପଣ କଲି, କାହିଁକିନା ବେଲପତ୍ର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ମୁଁ ମଧ୍ୟ ଶମୀପତ୍ର ବି ଦେଇଛି, ସେଇଟା ଭିଡ଼ିଓରେ ଟିକେ କଟିଯାଇଛି, ଶମୀପତ୍ର ମଧ୍ୟ ଦେଇଛି। ବର୍ତ୍ତମାନ ମୁଁ ଠାକୁରଙ୍କୁ ବେଲପତ୍ର ଦେଇଛି। ବର୍ତ୍ତମାନ ଠାକୁରଙ୍କର ମୁଁ ଏବେ ଯେଉଁ ପରିବାର, ତାଙ୍କ ମହାଦେବଙ୍କର ଯେଉଁ ପରିବାର ଅଛି, ପରିବାରର ମଧ୍ୟ ପୂଜା କରିବି, ଯେମିତି ପାର୍ବତୀ ମା, ଅଗ୍ରପୂଜ୍ୟ ଗଣେଶ, କାର୍ତ୍ତିକେୟ ଇତ୍ୟାଦି ପୂଜା କରି। ଦେଖନ୍ତୁ, ମୁଁ ବର୍ତ୍ତମାନ ନୈବେଦ୍ୟ କରୁଛି, ଠାକୁରଙ୍କୁ ଭୋଗ ଲଗାଉଛି ନୈବେଦ୍ୟ। ନୈବେଦ୍ୟ ସରିଲା ପରେ ବର୍ତ୍ତମାନ ଆଳତି କରିବି। ମୁଁ ଆଳତିକୁ ସଂସ୍କାର କରିକି ଠାକୁରଙ୍କୁ ଆଳତି କରିବି। ବର୍ତ୍ତମାନ ଆଳତି ସଂସ୍କାର ମୁଁ କରୁଛି। ଆଳତି ସଂସ୍କାର ପରେ ଆଳତି କରିବି ଠାକୁରଙ୍କୁ। ଆଳତି କରିବା ଦ୍ୱାରା ଯେକୌଣସି ଆମର ପୂଜାରେ ଯାହା ତ୍ରୁଟି ବିଚ୍ୟୁତି ଥାଏ ସେସବୁ ସମ୍ପୂର୍ଣ୍ଣ ହେଇଯିବ। ପ୍ରଥମେ ଗଣପତି ଆଦି ପଞ୍ଚପଦା, ଆମର ଯେଉଁ କଳସ ବସିଛି, କଳସକୁ ପ୍ରଥମେ ଆଳତି କରୁଛି ମୁଁ। ପରେ ମହାଦେବଙ୍କ ସପରିବାରକୁ ଆଳତି କରିବି, ମହାଦେବଙ୍କ ସହିତ ତାଙ୍କ ସପରିବାର ପାର୍ଥିବେଶ୍ୱରଙ୍କ ସହିତ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାର୍ଥିବେଶ୍ୱର ଏବଂ ତାଙ୍କ ସପରିବାରକୁ ଆଳତି କରୁଛି। ଦେଖନ୍ତୁ, ମହାଦେବଙ୍କର ମୁଁ ଆଳତି କରୁଛି। ଆପଣ ଚାହିଁଲେ ପୂଜା ନିଜେ କରିପାରିବେ, ଚାହିଁଲେ ମଧ୍ୟ ବ୍ରାହ୍ମଣଙ୍କୁ ଡାକିକି କରିପାରିବେ, କିନ୍ତୁ ସବୁଠୁ ଭଲ ଯେହେତୁ ମୁଁ ନିଜେ ବ୍ରାହ୍ମଣ, ତେଣୁ ମୁଁ ପୂଜା ବି ଜାଣିଛି ନିଜେ ଯେହେତୁ, ତେଣୁ ମୁଁ ନିଜେ କରେ। ଆପଣ କାଇଣ୍ଡଲି ଯଦି କରିବେ ତାହେଲେ ବ୍ରାହ୍ମଣଙ୍କୁ ଡାକିକି ପୂଜା କରିବେ, ସେଇଟା ସବୁଠୁ ଭଲ। ତ ବର୍ତ୍ତମାନ ଆମର ଆଳତି ସରିଯାଇଛି। ବର୍ତ୍ତମାନ ବ୍ରହ୍ମାର୍ପଣ ହେବ। ତାର ସେ ଗୋଟେ ସ୍ୱତନ୍ତ୍ର ବିଧାନ ଅଛି, ଯେଉଁମାନେ ଯେଉଁ ଆମର ପୂଜା ବା ଜପ ସେସବୁ ସମର୍ପଣ ହେବ ମହାଦେବଙ୍କ ପାଖରେ। ବର୍ତ୍ତମାନ ମହାଦେବଙ୍କୁ କ୍ଷମା ମାଗୁଛି ମୁଁ। କ୍ଷମା ପ୍ରାର୍ଥନା ପୂର୍ବକ ଅଛିଦ୍ରାବରଣ କରିବି ମୁଁ। ଅଛିଦ୍ରାବରଣ କହିଲେ ଯାହା ପୂଜା ତ୍ରୁଟି ବିଚ୍ୟୁତି ଥିବ ତାହା ପୂର୍ଣ୍ଣ ପାଇଁ ମହାଦେବଙ୍କୁ ପ୍ରାର୍ଥନା କରିବି। ଏଟାକୁ ମୁଁ ଏବେ ଅଛିଦ୍ରାବରଣ କରୁଛି, ଆପଣ ଦେଖନ୍ତୁ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆଜି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ମୁଁ ଏବେ ମହାଦେବଙ୍କୁ ବିସର୍ଜନ କରୁଛି, ଆପଣ ଦେଖନ୍ତୁ। ପୂଜା ସରିଲା ପରେ ତାଙ୍କୁ ବିସର୍ଜନ ମନ୍ତ୍ର ପାଠ ପୂର୍ବକ ଅକ୍ଷତରେ ବିସର୍ଜନ କରୁଛି। ପରେ ମୁଁ ନେଇକି ତାଙ୍କୁ ପୁଷ୍କରିଣୀରେ ବିସର୍ଜନ କରିଦେବି। ଦେଖନ୍ତୁ, ଆମ ଏଇଠି ମହାଦେବଙ୍କ ସହ ପରିବାର
ପୋଖରୀ।
ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।